ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ନେଇ ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ତଣ୍ଡିକୁଳା ପଞ୍ଚାୟତର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବିକାଶର ଚରମସୀମାକୁ ନେବା ଲାଗି ରାଜ୍ୟରେ ନେତୃତ୍ୱ ନେଉଥିବା ନବୀନ ସରକାର ବ୍ୟାପକ ପଦକ୍ଷେପ ନେବା ସହିତ ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦେଇଛନ୍ତି। ଗ୍ରାମାଞ୍ଚଳର ଜଗନ୍ନାଥ ସଂସ୍କୃତି ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିକାଶ ନେଇ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ଜାରି ରହିଛି, ତାହାକୁ ନେଇ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ କରାଯାଇଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ତଣ୍ଡିକୁଳ ପଞ୍ଚାୟତର ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କୀର୍ତ୍ତନ ଦ୍ୱାରା ସରକାରଙ୍କର ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦ ବ୍ଲକ ଅଧିକାରୀ ଏବଂ ବିଜୁ ଜନତା ଦଳର ଯୁବ ଅନ୍ୟ ପଞ୍ଚାୟତର ସରପଞ୍ଚ ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ସଭାରେ ବିଜୁ ଜନତା ଦଳର ଯୁବନେତାମାନେ, ସମସ୍ତ ୱାର୍ଡ ମେମ୍ବର ଓ ସମିତି ସଭ୍ୟ ସଭ୍ୟା ପ୍ରମୁଖଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ସାଧାରଣରେ ବିପୁଳ ମାତ୍ରାରେ ସ୍ୱାଗତ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ସୁପ୍ରିୟା ଦାସ, ତଣ୍ଡିକୂଳ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଆପଣଙ୍କର ସଚେତନତା ଶିବିର ରହିଛି, କ'ଣ ପାଇଁ, କ'ଣ ଭୂମିକା ରହିଛି, କୋଉଥିପାଇଁ ଏ ପ୍ରୋଗ୍ରାମ?
ଆମର ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ସଚେତନତା ଶିବିର କରାଯାଉଅଛି, ରାଜ୍ୟ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାଟି କରିଛନ୍ତି, 1990 ମସିହା ଠାରୁ ଆରମ୍ଭ କରି ସେଇଠୁ ଲକ୍ଷ୍ୟ କରି ଆସନ୍ତୁ ଆପଣମାନେ, କ'ଣ ବିକାଶ ନ ହୋଇଛି ପ୍ରତ୍ୟେକ ପଞ୍ଚାୟତରେ। ବିକାଶ କଥା କହିଲେ କେଉଁ ବିକାଶ କଥା? ମାନେ ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁରି କ୍ଷେତ୍ରରେ, ଶିକ୍ଷାର ସବୁ କ୍ଷେତ୍ରରେ ଆମର ବିକାଶ ହେଇଛି। ଯାହାକି ଯେଉଁ ସଚେତନତା ଶିବିର ପ୍ରତ୍ୟେକ ପଞ୍ଚାୟତରେ କରାଯାଉଛି, ସଂକୀର୍ତ୍ତନ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ଜନଗହଳି ସାଧାରଣ ଲୋକମାନଙ୍କୁ କେମିତି ସମସ୍ତେ ଜାଣିବେ, ରାସନ କାର୍ଡ଼ ବିଷୟରେ ହେଉ କିମ୍ବା ମହିଳା ସମିତି ବିଷୟରେ ହେଉ, ଯାହାକି ସେଇ ସବୁ ପ୍ରୋଗ୍ରାମ ଗୁଡ଼ାକ ସବୁ ସମସ୍ତଙ୍କ ଜରିଆରେ ମାଆମାନଙ୍କ ପାଖରେ, ସାଧାରଣ ଗରିବ ଲୋକଟିଏ ପାଖରେ ସବୁ ଯୋଜନା କେମିତି ପହଞ୍ଚି ପାରିବ, ସେମାନେ ସେ ବାବଦରେ ଆମର ରାଜ୍ୟ ସରକାର ସବୁ ପ୍ରକାର ସୁବିଧା କରିଛନ୍ତି। ଆଜି ଏଇ ଯେଉଁ ପ୍ରୋଗ୍ରାମ ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ ଏଇ ଯେଉଁ ପ୍ରୋଗ୍ରାମ ଜାରି ରହିଛି, ଏଇଟା ହେଉଛି ବହୁତ ବହୁତ ଭଲ ପ୍ରୋଗ୍ରାମ ରହୁଛି, ଯାହାକି ମୋ ପଞ୍ଚାୟତରେ ଆଜି ସେ କାମ ସଫଳ ହେବାକୁ ଜାରି ରଖୁଛୁ।
ଏ ମଞ୍ଚରେ କେତେ ଲୋକ ଆପଣଙ୍କର ଉପସ୍ଥିତ ଅଛନ୍ତି?
ଉପସ୍ଥିତ ଅଛନ୍ତି, ଆମର 1000 ଉପରେ ଲୋକ ଉପସ୍ଥିତ ଅଛନ୍ତି, 1000 1500 ଲୋକ ଉପସ୍ଥିତ ଅଛନ୍ତି। ଆଉ ବହୁତ ଭଲ ଭାବରେ ଆମର ଯେଉଁ ଆଣିଛନ୍ତି ମନୋଜ ପ୍ରଧାନ ପ୍ରବଚନ ଦେଉଛନ୍ତି, ସବୁ ବକ୍ତାମାନେ ବି ବହୁତ ଆନନ୍ଦର ସହକାରେ ଉପଭୋଗ କରୁଛନ୍ତି।
କୀର୍ତ୍ତନ ପାଲା?
କୀର୍ତ୍ତନ, ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର କଲଚରାଲ ପ୍ରୋଗ୍ରାମ ବି ରହୁଛି, ଓଡ଼ିଶୀ ହେଉ, ଅଲଗା କଲଚରାଲ ପ୍ରୋଗ୍ରାମ ରହୁଛି। ବହୁତ ଆନନ୍ଦ ସହକାରେ ପ୍ରୋଗ୍ରାମଟା ସାଫଲ୍ୟମଣ୍ଡିତ କରିବାକୁ ଆଶା ରଖୁଛୁ।
ଆପଣଙ୍କ ପଞ୍ଚାୟତର ବିକାଶ କହିଲେ ଆଉ କିଛି ଅଧୁରା ଅଛି ନା ସମ୍ପୂର୍ଣ୍ଣ?
ବିକାଶ ପାଖାପାଖି ମୁଁ ଯେତିକି ଲାଗୁଛି ମୋ ଜରିଆରେ ପାଖାପାଖି ବିକାଶ ଚାଲିଛି, ଆଉ କିଛିଟା ରହିଛି, ଅଧୁରା ଅଛି, ସେଇଟା ମୁଁ ମୋ ଯଥା ସମ୍ଭବ ସେଗୁଡ଼ା ସବୁ କରିବାକୁ ମୁଁ ପ୍ରସ୍ତୁତ ଅଛି।